ନମସ୍କାର। ତ ମୁଁ କହିଥିଲି କି ମୁଁ ଭିଡ଼ିଓ ଭାବୁଥିଲି ବହୁତ ଦିନ ହେଲା କି ଭିଡ଼ିଓ ବନେଇନି, ବନେଇବି ବୋଲି। ତ ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ବନଉଛି କି ଯେଉଁ ଲକଡାଉନରେ ଆମେ ସମସ୍ତେ ଘରେ ଅଛେ, ସେଇ ଜିନିଷଟା କେମିତି ଆଭଏଡ଼ କରିହେବ। ସେ ଯେଉଁ ଆମେ ବୋର୍ ହେଉଛୁ ଘରେ ବସି ବସିକି, କିଛି କାମ ନାହିଁ କରିବାକୁ, କେମିତି ସେ ଜିନିଷଟାକୁ ଆମେ ନିଜେ ନିଜକୁ ଏଣ୍ଟରଟେନ୍ କରିପାରିବା, ନିଜେ ଏନ୍ଜୟ କରିବା ଯେ ଆମେ ଘରେ ଅଛେ। ତ ତାରି ଉପରେ ମୁଁ କିଛିଟା ଲାଇଫ୍ ହ୍ୟାକ୍ ବତେଇବି, ଯେଉଁ ଜିନିଷଟା କି ଏ ଯେଉଁ ଲକଡାଉନଟାକୁ ଆଉ ଟିକେ ନିଜକୁ ଭଲ ଲାଗିବ ଯାହା ଯାହା କରିଲେ। ମୁଁ ସେସବୁ ଜିନିଷ ଉପରେ ଏକ୍ସପ୍ଲେନ୍ କରିବି। ତ ମୁଁ ଆଜି ଗୋଟେ ଟ୍ରିକ୍ ବତଉଛି। ସେଇଟା ହେଉଛି କି ନିଜେ କେବେ ଅମୁଲ କିଣିକି ଖାଇବନି, ୱେଟ୍ କରିବ। ତମର ରୁମମେଟ୍ ହଉ କି ଘରେ ଅମୁଲ ଥିଲେ ଭଲ କଥା। ଯଦି ତମେ ମେସ୍ରେ ରହୁଛ ତ ୱେଟ୍ କରିବ, ତମର ରୁମମେଟ୍ ହଉ, ତମ ଫ୍ଲାଟମେଟ୍ ହଉ, କିଏ ଗୋଟେ ଆଣିକି ଅମୁଲ କିଣିକି ରଖିବ। ଅମୁଲ କିଣିକି ରଖିବା ପରେ ୱେଟ୍ କରିବ ଦ୍ୱିପହର ହେବା ଯାଏ। ଦ୍ୱିପହର ହେଲେ ସମସ୍ତେ ଟିକେ ଯେମିତି ଖାଇ ପିଇକି ଶୋଇଯିବେ, ଟିକେ ସେଟେଲ୍ ହେବେ। ତାପରେ ତୁମେ ଧୀରେ ଧୀରେ ଆସିବ ରୋଷେଇ ଘରକୁ। ଆସିବା ପରେ ଯାହା କରିବ ସେ ପ୍ରୋସେସଟା କହୁଛି। ନର୍ମାଲି ମୁଁ ଜାଣିଛି ସମସ୍ତଙ୍କୁ ଅମୁଲ ଖାଇବା କାହାକୁ ପସନ୍ଦ ନୁହେଁ। ଅମୁଲ ଖାଇବା ସମସ୍ତଙ୍କୁ ପସନ୍ଦ। ଅମୁଲ ସମସ୍ତେ ଜାଣିଛନ୍ତି କେମିତି ଖାଆନ୍ତି। ବାକି ମୁଁ ଯେଉଁ ଟ୍ରିକ୍ଟା କହୁଛି, ସେଇଥିରେ ତୁମେ ଜାଣିପାରିବ। ଏଇଟା ପିନଟ୍ ବଟର ଡବା ଭିତରେ ସେ ଅମୁଲ ରଖିଛି। ମୁଁ ମୋର ସେଇଥିରେ କମ୍ପ୍ଲେନ୍ ନାହିଁ। ଧଳା ଡବାରେ ରଖିଥିଲେ ଜଣା ପଡ଼ିବ ନା ତମେ ପିନଟ୍ ବଟର ଡବାରେ ଅମୁଲ ରଖିଛ, ଜଣା ପଡ଼ୁଛି। ତଳ ଫାଙ୍କରୁ ଜଣା ପଡ଼ୁଛି। ଗୋଟେ ଚାମଚ ନେବ, କେବେ ବି ଫୁଲ୍ ଚାମଚ ଟିକେ ଖାଇବନି, କାହିଁକିନା ଅମୁଲର ଆମାଉଣ୍ଟଟା ବହୁତ ଜଲ୍ଦି କମିଯିବ। ତ ସେ ନେକ୍ସଟ ଥର ଦେଖିଲେ ଜଣା ପଡ଼ିପାରେ। ତ ତମେ 3-4 ଥର ଅଳ୍ପ ଅଳ୍ପ କରିକି ଖାଅ। ନବ, ଡାଇରେକ୍ଟ ଚାମଚଟାକୁ ପାଟି ଭିତରେ ପୁରେଇବ, ପାଟିର ଉପର ପାର୍ଟରେ ଅମୁଲଟାକୁ ଦାବିକି ରଖିଦେବ। ହଁ, ଦାବିକି ରଖିଦେଲେ ହବ କ'ଣ ନା ଉପର ପାଟିରେ ଅମୁଲଟା ଗୋଟେ ବଲ୍ ଭଳିଆ ହେଇକି ଲାଗିକି ରହିଯିବ। ତ ତମେ ଧୀରେ ସେ ଆରାମସେ ରୋଷେଇ ଘରୁ ବାହାରି ଯାଅ ଦିନ ସାରା। ତାପରେ ସେ ଉପରୁ ଏମିତି ଟିକେ ଟିକେ କରିବ, ଟିକେ ଟିକେ ଅମୁଲ ବାହାରୁଥିବ, ଟିକେ ଟିକେ ଅମୁଲ ତମେ ଖାଉଥିବ। ତ ଆମାଉଣ୍ଟ ସେତିକି, ବେଶୀ ଡ୍ୟୁରେସନ୍ ଯାଏଁ ତମେ ଖାଇପାରିବ। ତ ତମକୁ ବେଶୀ ଆମାଉଣ୍ଟ ଦରକାର ନାହିଁ, ଅଳ୍ପ ଆମାଉଣ୍ଟ ବେଶୀ ଡ୍ୟୁରେସନ୍ ଯାଏଁ ଖାଇପାରିବ। ଏ ଜିନିଷଟା ଟ୍ରାଏ କର। ନେକ୍ସଟ ମୁଁ ପୁଣି ଫେରିବି ଆଉ କେଉଁ ଟପିକ୍କୁ କଭର୍ କରିକି।